ଆନ୍ଦୋଳନ କରିବା ପୂର୍ବରୁ ପୋଲିସ ଆମକୁ ଯୋଉ ବର୍ବରତା ଦେଖେଇଲା, ପାଣି ମାଡ଼, ବୁଲେଟ ମାଡ଼, ଆମର ଅନେକ କର୍ମୀ ଆହତ ହୋଇଛନ୍ତି, ରକ୍ତାକ୍ତ ହୋଇଛନ୍ତି। ମୋହନ ମାଝୀକି ଚ୍ୟାଲେଞ୍ଜ କରୁଛି, ପୁଲିସ ଲଗେଇକି ଆମକୁ ଡରେଇ ପାରିବ ନାହିଁ, ଆମକୁ ରୋକି ପାରିବନି ମୋହନ ମାଝୀ। ପୋଲିସର ଗୁଣ୍ଡାରାଜ ଚଳିବ ନାହିଁ। ଯୋଉ ପର୍ଯ୍ୟନ୍ତ ତମେ ଇସ୍ତଫା ନ ଦେଇଛ, ଗୋଟେ ନିରୀହ ଝିଅର ଜୀବନକୁ ତମେ ନେଇଛ, ନିରୀହ ଝିଅର ଜୀବନକୁ ତମେ ମୋହନ ମାଝୀ ଏଜୁକେସନ ମିନିଷ୍ଟର ଏବଂ ତମ ଅପାରଗ ଏମପି ଏମଏଲଏ ନେଇଛ, ଆମେ ଛାଡ଼ିବୁ ନାହିଁ। ତମେ ସମସ୍ତେ ଏଥିପାଇଁ ଦାୟୀ। ଏବଂ ଯୋଉଭଳି ଭାବରେ ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଚାଲିଛି, ମହିଳା ନିର୍ଯାତନା ଚାଲିଛି, ମୋହନ ମାଝୀ ତୁରନ୍ତ ଗାଦି ଛାଡ଼। ଯଦି ସମ୍ଭାଳି ନ ପାରୁଛ, ଗାଦି ଛାଡ଼। ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଇସ୍ତଫା ଆମର ଦାବି।
ସରକାରଙ୍କ ପ୍ରତି ତାଙ୍କର ମାନେ ଅପାରଗତା ଦେଖାଉଛି। ଆପଣ ଯେତେବେଳେ ନ୍ୟାୟ ଦେବା କଥା ନ୍ୟାୟ ଦେଇପାରିଲେନି। ନ୍ୟାୟ ପାଇଁ ଯେଉଁମାନେ ପ୍ରତିବାଦ କରୁଛନ୍ତି ଯୋଉମାନେ, ତାଙ୍କୁ କାହିଁ ଟିୟର ଗ୍ୟାସ ମାରୁଛନ୍ତି? ଅଟକେଇବାର କାରଣ କଣ ମୁଁ ବୁଝିପାରୁନି। ଆମେ ଆସୁଛୁ ପ୍ରତିବାଦ କରିବା ପାଇଁ। ଗୋଟେ ବହୁତ ଅଘଟଣ ଘଟିଛି। ଗୋଟେ ଛାତ୍ରୀ ଯିଏକି ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିଛି ଯେ ମତେ ନ୍ୟାୟ ଦରକାର, ପ୍ରାୟ 10 ଦିନ ଗୁହାରି କରିବା ପରେ ବି ତାକୁ କେହି ନ୍ୟାୟ ଦେଇପାରିଲେନି। ସମସ୍ତେ ଦେଖିବା, ସେ ଅଞ୍ଚଳର ବିଧାୟକ ଅଛନ୍ତି ସରକାରୀ ଦଳରେ, ତାଙ୍କର ସାଂସଦ ଅଛନ୍ତି ସରକାରୀ ଦଳରେ, ସେ ଆଡିସନାଲ ଏସପି ସବୁ ପଦାଧିକାରୀ ମାନଙ୍କୁ କମ୍ପ୍ଲେନ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ପ୍ଲେନ କରିଛି, କେହି କିଛି କଲେ ନାହିଁ। ଇଏ ଯୋଉ ସରକାର ବାରମ୍ବାର କହୁଛନ୍ତି ଆମେ ଲୋକଙ୍କ ସରକାର, କୋଉ ଭଳିଆ ଲୋକଙ୍କ ସରକାର ଇଏ? ଲୋକଙ୍କ କଥା ତ ବୁଝି ପାରୁନାହାନ୍ତି। ବାରମ୍ବାର କହୁଛି, ଯେତେବେଳେ ସମ୍ବଲପୁର ଯାଇଥିଲେ ସବୁ ମନ୍ତ୍ରୀମାନଙ୍କୁ ନେଇକି ଯେ ଆମେ ଲୋକଙ୍କ ପାଖକୁ ଯିବୁ, ଯେତେବେଳେ ଲୋକ ନିଜେ ତାଙ୍କ ପାଖକୁ ଆସୁଛନ୍ତି ଯେ ମତେ ନ୍ୟାୟ ଦରକାର, ସେତେବେଳେ ନ୍ୟାୟ ଦେଇପାରିଲେନି। ଏଇଟା ଅତି ଆଜି ଏଇ ବର୍ଷକ ସରକାର କଳା ଇତିହାସରେ ଲେଖା ହେଲା ଯେ ଏ ସରକାର କୌଣସି କାମକୁ ନୁହେଁ, ଅପାରଗ ସରକାର, ଗଭର୍ଣ୍ଣାନ୍ସ କରିବାର ଆଙ୍କ ପାଖରେ କ୍ଷମତା ନାହିଁ।